ରଜ ବାନ୍ଦେରୀ ଚଣ୍ଡାଳି ଲୋ, କିଏ ହବ ରଜ ବାନ୍ଦେରୀ? ଚଣ୍ଡାଳି ଲୋ, କିଏ ହବ ରଜ ବାନ୍ଦେରୀ?
I, କ'ଣ ବନେଇଛ ବା? ହେଇଛି। ହଉ, କୋଉଠି ଥିଲା? ଯିବା ଯିବା ଯିବା। ହଉ ହେଲା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଅନୁପଳି। ରସୁଲଗଡ଼ ଛକରେ ବିକେ କଦଳୀ, ଖାଆନ୍ତୁ କଦଳୀ, ଭାଗ୍ୟ ଯିବ ବଦଳି। ମୋ ପାଖରେ ଉପଲବ୍ଧ ସବୁ ପ୍ରକାର କଦଳୀ। ଇଏ କଦଳୀ, ଇଏ କଦଳୀ, ଇଏ ଲମ୍ବା କଦଳୀ।
ହେ ଶଳା, ଯୋଉ କାମ କରିବା ପାଇଁ ଆସିଛୁ ସେ କାମ କରବେ। ଶଳା ଏଠି କଦଳୀ ପ୍ରମୋସନ କଲା, କଦଳୀ ନା ମୋବାଇଲଟା ପାଟି ପାଟି ଖରାପ କରୁଛୁ।
ଆହୁରି କହିଥାନ୍ତି ଯେ ଶଳା ଜୋତା ମୋତା ଛାଟିଲେଣି, ଆଉ କହିହେବନି। ଆଉ କେତେ ମୋଟା କେତେ ସାଇଜ୍ କହିଥାନ୍ତି, ଆଉ କହିହେବନି। ଟପିକ୍ ଉପରକୁ ଯିବା ଏଥର।
ଏ ଶଳା, ଟପିକ୍ ଉପରକୁ କେମିତି ଯିବୁ? ଶଳା, ଏଟା ମାଇକ୍ ଫାଇକ୍ ଦିଅରେ, ଦିଅରେ ତାକୁ ମାଇକ୍।
ତୋ ସାଇଜ୍ କ'ଣ ଏତିକି ବେ? ଆଉ ବଢିଲୁନୁ? କଦଳୀ ସାଇଜ୍ ବି ତୁ ହେଇପାରିଲୁ।
ଅଧିକା କଥା କହିବୁନୁ, ନହେଲେ ହଗିକି ଛାଟିବି।
ହଉ ଛାଡ଼ ଛାଡ଼, ଯାହା ହେଲା ହେଲା, ହଉ ଆଗକୁ ବଢ଼େଇବା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ହୁନପଳି ସ୍ୱାଗତ କରୁଛି ଆମର ଶସ୍ତା ରିଆଲିଟି ଶୋ କିଏ ହବ ରଜ ବାନ୍ଦରୀ, ପାୱାର୍ଡ ବାय ହୁନପଳି କଦଳୀ, ହରେକ ମାଲ 10 ଟଙ୍କା। ଚାଲନ୍ତୁ ସ୍ୱାଗତ କରିବା ଆମର ତିନି ଜଣ ଗେରୁମୁଣ୍ଡି। ଗେରୁମୁଣ୍ଡି ବୁଝିପାରିଲେନି ନା? ଆରେ ଆପଣଙ୍କ ଭାଷାରେ ଜଜେସ୍। ମୁଁ ସିନା କଦଳୀ ବେପାର ଲୋକ, ମତେ ଏଗୁଡ଼ା କିଛି ଜଣା ନାହିଁ। ମତେ କହିଥିଲେ ଗେରୁମୁଣ୍ଡି, ମୁଁ କହିଦେଲି ଗେରୁମୁଣ୍ଡି। ଯେତିକି ବଜେଟରେ ଯାହା ହବ ନା, ତମେ କହିବ ଇଆଡ଼େ ଯିମି ସିଆଡ଼େ ଯିମି, ହବନି ସେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଆମର ପ୍ରଥମ ଗେରୁମୁଣ୍ଡି, ଯିଏକି ଛଲିଉଡର ଶ୍ରେଷ୍ଠ ଅଭିନେତା। ଅଭିନେତା ତ ନୁହନ୍ତି, ଅଭିନେତାମାନଙ୍କୁ ଚା ପାଣି ଦିଅନ୍ତି। ଜୋରଦାର ଆଙ୍ଗୁଠି ମୁହଁ କରତାଳି ଦେଇ ସ୍ୱାଗତ କରନ୍ତୁ ନାଳୁ ଆଶିଷ। ଆପଣ ତ ଜାଣିନଥିବେ, ଯେହେତୁ ଆମର ଟିକେ ବଜେଟ୍ କମ୍, ନେଇ ଆସୁଛୁ, ଆଡଜଷ୍ଟ ଟିକେ କରିଦେବେ, ଆଉ କ'ଣ କରିବା।
ଏ ହୁନବେଳି ବେ, ଏଇ ଚେୟାର ଆଣିଛ ନା ବେ? ମୁଭିଂ ଚେୟାର ପାଇଲନି?
ମୁଭିଂ ଚେୟାର ଏମିତି ଦାମିକିଆ ଆଣିନେବେ ତୋର ଶ୍ୱଶୁର ପଚାରିଲା, କହିଲା ମୁଭିଂ ଚେୟାର, ଗାଡ଼ିରେ ଡୋଭ୍ ସାବୁନ ମାରି ଗାଧଉଛୁ। ବସ୍ ବସ୍। ତାଙ୍କ ପରେ ଆସନ୍ତି ପାତିରଞ୍ଜନ କଣ୍ଟା, ଯିଏକି ଛଲିଉଡ ଇଣ୍ଡଷ୍ଟ୍ରିରେ ଜିନିଷପତ୍ର ବୁହାବୁହି କରନ୍ତି। ଆଉ ତାଙ୍କ ବିଷୟରେ କ'ଣ କହିବି, ସେ ମଣିଷ ହିସାବରେ ଭାରି ଭଲ, କିନ୍ତୁ ଟିକେ ଭୋକିଲା ଲୋକ, ଯାହା ପାରିବେ ଖାଇଯିବେ, ଯାହା ପାରିବେ ଖାଇଯିବେ। ଜୋରସୋରରେ କୁକୁର ମାଙ୍କଡ଼ ଭଳିଆ କାଁ କାଁ ଚିଲେଇ ସ୍ୱାଗତ କରିବା ଆମର ପାତି ବାବୁଙ୍କୁ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଆମର ମୁଖ୍ୟ ଗେରୁମୁଣ୍ଡି, ଯିଏକି ଛଲିଉଡ ଇଣ୍ଡଷ୍ଟ୍ରିରେ ହଇଚଇ ମଚିଛନ୍ତି, ମିସ୍ ହନୁବା ହନୁବା ହନୁବା।
ତୁ ଛୁଇଁ ଦେଲୁ ଯେବେଠାରୁ ନଜରରେ ତୋର।
ତୁ ରହିଗଲୁ ଯେବେଠାରୁ ପଲକରେ ମୋର।
ହନୁବା ହୁନୁବେଳି, ଓଃ କି ନା, ହରେ ହନୁବା ହରେ ହୁନୁବେଳି।
କିଏ ହବ ରଜ ବାନ୍ଦେରୀ ଚଣ୍ଡାଳି ଲୋ, କିଏ ହବ ରଜ ବାନ୍ଦେରୀ?
କଦଳୀ ନେଇଗଲା, ପୁଣି ମ୍ୟାଡ଼ାମକୁ ନେଇଯିବ।
ଏ ହୁନପେଳି, ଡାକ, କାହାକୁ ଡାକୁଛୁ, ଡାକ।
ଆ ବାବା, ମୁଁ ଡାକି ପାରିବିନି, ମୋ କଦଳୀ ପଚିଗଲାଣି ସିଆଡ଼େ ଖରାରେ। ମୁଁ କଦଳୀ ବିକିବି ନା ତମର ଏଠି ଶୋ ସମ୍ଭାଳିବି? ମୁଁ ସମ୍ଭାଳି ପାରିବି, ମୁଁ ଯାଉଛି କଦଳୀ ବିକି। ଆ କଦଳୀ କଦଳୀ କଦଳୀ, ହୁନପାଳି କଦଳୀ ରେ, ଏଇ କଦଳୀ କିଏ ନବ କଦଳୀ ରେ? ହୁନପାଳି କଦଳୀ, ଆସ ରେ ଆସ ରେ।
ମୋ ବାଳକ ଆସ ଆସ ରେ।
କିଏ ହବ ରଜ?
Hi sir, hi ma'am.
ମୁଁ ତ ପ୍ରେମୀ ତୁମ।
ମତେ ନା ଭାରି ଲାଜ ଲାଗୁଛି। ଆଚ୍ଛା, ତମେ କୋଉଠୁ ଆଇଛ? ମଳିପଡ଼ା। ତମ ଗାଁରେ ବୋଧେ କେହି ଗାଧୁଆ ପାଧୁଆ କରନ୍ତିନି ବୋଧେ, ମଳି ବସିଯାଇଛି, ସେଇଥିପାଇଁ ତମ ଗାଁ ନାଁ ମଳିପଡ଼ା ହେଇଛି।
ଆଚ୍ଛା, ତମେ କ'ଣ କରିବ?
ଆସ, ମଳି ଛଡ଼େଇବାକୁ ଆଇଛନ୍ତି ମଳିପଡ଼ାରୁ। ଆସ ଆସ, ମୋଠୁ ଆଗ ଆରମ୍ଭ କର। ମୋ ମଳି ଟିକେ ଛଡ଼େଇ ଦିଅ, ମୁଁ ଟିକେ ଗୋରା ହେଇଯାଏ। ଆସ ଆସ। ହେଲା, କର।
ସାର୍, ମୁଁ ମୋର ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଦେଖେଇବି। ହଁ, ଦେଖ, କ'ଣ ଦେଖେଇବ ଦେଖ। ଶୁଣ ଧନ, ଶୁଣ ଧନ, ମୁଁ ତୋ ସହ ସନ୍ଧ୍ୟାବେଳେ ଆଇଜି ପାର୍କ ଗଲିନି ବୋଲି ତୁ ମତେ ଛାଡ଼ିକି ପଳେଇଲୁ। ହେଲେ ତୁ ଦେଖିବୁ, ତୁ ଏବେ ଯାହା ସହ ଫରେଷ୍ଟ ପାର୍କ ଯାଉଛୁ, ସିଏ ତୋ ସହିତ ଓୟୋ ଯିବାକୁ ମନା କରିଦବ।
ବାह, ଲାଗିଲା, ବଢିଆ ଲାଗିଲା ପୁରା। ଏଇଠି ଏଇ ଜାଗା ଛୁଇଁଲା ପୁରା, ତମ ପରଫର୍ମାନ୍ସ ପୁରା ଏଇ ଜାଗା ଛୁଇଁଲା।
ଆଚ୍ଛା ପାତି ସାର୍, ଆପଣଙ୍କୁ କେମିତି ଲାଗିଲା?
ମତେ ପୁରା କଦଳୀ ଭଳିଆ ଲାଗିଲା। ମାନେ ଖରାପ ହେଇଯିବନି, ମତେ କଦଳୀ ଭଲ ଲାଗେ ନା, ତ ତମ ପରଫର୍ମାନ୍ସ ମତେ କଦଳୀ ଭଳିଆ ଲାଗିଲା।
ସାର୍, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଶୁଣ ଛୁଆ, ମୁଁ ଗୁଟୁକା ଖାଉଛି ବୋଲି ତୁ ମତେ ଛାଡ଼ି ଦେଇ ଚାଲିଗଲୁ। ହେଲେ ଦେଖ, ମୁଁ ଗୋଟେ ଖଇନି ଖିଆକୁ ମୋ ରାଜ୍ୟର ରାଜା ବନେଇକି ରଖିଛି।
ଆଉ ତମ ବାପା ଚୋଡ଼ଙ୍ଗ ଦେବ ନା ଲାଙ୍ଗୁଳା ନରସିଂହ ଦେବ? ତମ ନାଁରେ 12ଟା ରାଜ୍ୟ ଲେଖିଦେଇକି ପଳେଇଲେ, ତମେ ତା ଦେହରେ ଚାରିଟା ତମ ବୟଫ୍ରେଣ୍ଡକୁ ଦେଇଦେଲ। କଥା କହୁଛନ୍ତି, ଛେ ଲଜ୍ଜା।
ସାର୍, ଆଉ ଦେଖିବେ ଟ୍ୟାଲେଣ୍ଟ? ନା ଥାଉ, ମତେ ଲାଗୁଛି ତମ ହୃଦୟକୁ କିଏ ହେମଦସ୍ତାରେ ପୁରେଇକି କୁଟି ପକେଇଛି।
ହଁ ବା, ସେଥିପାଇଁ ହାଣ୍ଡି ପଟା ଚିତ୍କାର ହଉଛି। ଆ
କାଟୁଛି।
ନା ସାର୍, ଛେଚିନି, କାଟି ଦେଇଛି।
ତାହେଲେ ତମକୁ କେହି ଛେଚିନି, କାଟି ଦେଇଛି? ଆ ମତେ ଜୋରେ କାଟୁଛି।
ତମର ପାଟି କଣ ହେଲା? ଖିଲି କାତି ଚିତା କାଟି ଦେଇଛି। ସାର୍, ମୋ ଟ୍ୟାଲେଣ୍ଟ ଭଲ ଲାଗିଲା? ମୁଁ ଏବେ ରଜ ବାନ୍ଦେରୀ ହେଇପାରିବି ତ?
ଆଚ୍ଛା, ଆଜି ତମେ କଣ ଏତେ ସୁନ୍ଦର ଦେଖାଯାଉଛ?
କୋଉ ପାଣିରେ ଗାଧଉଛ କି? ମତେ ଟିକେ କହୁନ, ମୁଁ ଟିକେ ଗାଧିକି ସୁନ୍ଦର ହେବି। ପାଣି ନୁହେଁ ସାର୍, ସାନିଟାଇଜରରେ କମଳା ଲେମ୍ବୁ ଚିପୁଡ଼ିକି ଗାଧଉଛି।
ଆଚ୍ଛା, ପ୍ଲେଗ ରୋଗ?
ସାର୍, ମୂଷା ପାଇଁ ହୁଏ।
ନା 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 ନା, ମୋର ସେଟା ପ୍ରଶ୍ନ ନୁହେଁ। ମୋ ପ୍ରଶ୍ନଟା ହେଉଛି, ମୂଷା ପାଇଁ ପ୍ଲେଗ ରୋଗଟା କେମିତି ହୁଏ? ମାଇ ମୂଷା କାମୁଡ଼ିଲେ ହୁଏ ନା ଅଣ୍ଡିଆ ମୂଷା କାମୁଡ଼ିଲେ ହୁଏ ନା ମାଇ ମୂଷା ଗାଲରେ କିସ୍ ଦେଲେ ହୁଏ ନା ଅଣ୍ଡିଆ ମୂଷା ଲୁଙ୍ଗି ତଳେ ବସିକି ସୁଲସୁଲ କଲେ ହୁଏ?
ସାର୍, ଷଣ୍ଢ କ୍ଷୀର ଖାଇଲେ ହୁଏ ସାର୍।
ଷଣ୍ଢ କ୍ଷୀର କଞ୍ଚା ଖାଇଲେ ହବ ନା ଫୁଟେଇ ଖାଇଲେ ହବ?
ଓହୋ, କି ଭଳିଆ ବେଲଜ୍ଜା ଜଜ୍ କିଏ ତମେ? କହିଲି ତ ଷଣ୍ଢ କ୍ଷୀର ଖାଇଲେ ହୁଏ, କଞ୍ଚା କଣ ପାଚିଲା କଣ?
ଆଚ୍ଛା କହିଲ, ରଜରେ ପୁଅମାନେ କଣ ଖାଆନ୍ତି?
ସାର୍, ପାନ ଖାଆନ୍ତି ସାର୍, ପାନ।
ଆଚ୍ଛା, ପାନ କାହିଁ ଖାଆନ୍ତି? ସେ ତ ଚାହିଁଥିଲେ ଗୁଟୁକା ଟିକେ ଖାଇ ପାରିଥାନ୍ତେ, ଖଇନି ଟିକେ କଲର ଚାଖି ପାରିଥାନ୍ତେ, ପାନଟା କାହିଁ ଖାଇଲେ?
ସାର୍, ଖଇନି ଖାଇଲେ ପାଟି ଏତିକି ଟିକେ ଗନ୍ଧାଏ ତ, କିସ୍ କଲା ବେଳେ ସାର୍ ଅସୁବିଧା ହୁଏ।
ଆଚ୍ଛା ମାମା କହିଲ, ଝିଅ ପିଲାମାନେ ରଜରେ କଣ ଖେଳନ୍ତି?
ସାର୍, ପୁଚି ଖେଳନ୍ତି ସାର୍।
ତାହେଲେ ପୁଅ ପିଲାମାନେ କାହିଁକି ପୁଚି ଖେଳନ୍ତିନି?
ସାର୍, ଝୁଲିବ। ସାର୍, ମୁଁ ଏବେ ରଜ ବାନ୍ଦେରୀ ହେଇପାରିବି ତ?
ସାର୍, ଆଉ କ'ଣ ପଚାରିବା ନା?
ନା, ଆଉ କିଛି ପଚାରିବାନି, ତମେ ଛାଡ଼ିବା, ତମେ ଟିକେ ପରିବର୍ତ୍ତନ ହବ, ଛାଡ଼ିବା। ଆଚ୍ଛା, ତମେ ଟିକେ ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହେଇକି ଆର ବର୍ଷ ଆଡ଼ିକି ଟିକେ ଚେଷ୍ଟା କର। ଯାଅ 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 ଯାଅ।
ବାଳ ଶୋ କରୁଛନ୍ତି ନା।
ମ୍ୟାଡ଼ାମ, ତମ ହାତ କେତେ କୋମଳ, କୋଉ ସାବୁନ ଲଗାଉଛ?
ପାଟି ବାବୁ, କି ଭାଣ୍ଡାମି ଚାଲିଛି ଏଠି?
Next contract, next contract, next contract, next coach, next କୋଷ୍ଠକାଠିନ୍ୟ। ମୋ ବାଳ କି ଆସ ଆସରେ।
ଇଏ କଣ ସବୁ କହିଯାଉଛ? ଆରେ ପାଟିରେ ତ ବସୁନି, ଜଜ ହେଇତ ଆଇଛ।
Hi sir, hi ma'am.
ହଁ, ହେଲା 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 ହେଲା। ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ପ୍ରୀତି ପ୍ରଜ୍ଞା ବାରିକ, ଆଉ ମତେ ସ୍ନେହରେ ପେଣ୍ଡୁଲୁ ବୋଲି ଡାକନ୍ତି।
ଆଚ୍ଛା ମାମା କହିଲ, ଭାରତ ଚାରିପଟେ ସବୁ କ'ଣ କ'ଣ ଅଛି?
ଭାରତ ଚାରିପଟେ ଜିଲ୍ଲା ଅଛି।
ଆଚ୍ଛା, କି କି ଜିଲ୍ଲା ଅଛି?
କେନ୍ଦ୍ରାପଡ଼ା ଅଛି, ତା ଭିତରେ ଭିତରକନିକା ଯାଉଛି, ଆଉ ମାର୍ଶାଘାଇ ବି ଯାଉଛି।
ଆଉ ତିନି ମାହାଣୀ?
ତା ଦେହରେ ଆମର ସାରଥି ବାବା ବି ଅଛନ୍ତି।
ଆଚ୍ଛା କହିଲ, ଗଦା କ୍ଷେତ୍ର କାହାକୁ କୁହାଯାଏ?
ଗଦା କ୍ଷେତ୍ର କଥା ତ ମୁଁ ଜାଣିନି। ତମର ଏଇ ଯୋଉ ରଜ ବାନ୍ଧି ସଉକ ଆସିଲା ପରେ ତ ଧତାଲିଆ ଜଜ୍ ଗୁଡ଼ାକୁ ଦେଖି ଲାଗୁଛି ଏଇଟାକୁ ଗଧ କ୍ଷେତ୍ର କୁହାଯାଏ।
କଣ ଗଧ ମଧ କହିଲାଣି ଆମକୁ?
ସବୁ କଥା ଏକା ସାଥିରେ ନା।
କଣ କଥା କଣ, ଆମକୁ କଣ ଗଧ ମଧ କହିଲାଣି? ଆଜି ଚିକେନ ଫିକେନ ଖାଇକି ଆଇଛ ବୋଧେ, ସେଇଥିପାଇଁ କଥା ଗୁଡାକ ସବୁ ଗଞ୍ଜା ଭଳିଆ ଟାଉଁ ଟାଉଁ ହେଇକିନା ବାହାରୁଛି।
ସାର୍, କଣ ଏସବୁ କହୁଛନ୍ତି? ଗୁରୁବାର ପୁଣି ଚିକେନ? ଗୁରୁବାର ଚିକେନ ଖାଇଲେ ପାପ ଲାଗିବ ସାର୍, ପାପ।
ପାପ ଲାଗିବ।
ହଁ, ସେଇଥିପାଇଁ ମୁଁ ମଟନ ଖାଇ ଦେଇଛି, ମୋର ପାପ ନେବାର ନାହିଁ।
ଆଚ୍ଛା, ତମର ଯଦି ଗୁରୁବାରିଆ ଚିକେନ ଖାଇବାକୁ ଇଚ୍ଛା ହୁଏ, ତାହେଲେ ତମେ ଚିକେନ ଛାଲି ଦେଇକି ତ ଖାଲି ପରଗୁଡା ଖାଇଦବ, କାହିଁକି ନା ପରଟା ସାଧା ଆଇଟମଟା ନା।
ନା ସାର୍, ଆମ ସାଡ଼େ କେହି ପର ଖାଆନ୍ତିନି। ଯଦି ଆପଣ କହିବେ ତାହେଲେ ଆପଣଙ୍କ ପାଇଁ ଟିଫିନ ପୁଣି ପାର୍ସଲ କରି ନେଇ ଆସିବି।
ଆଚ୍ଛା, ଗୋଟେ ଗୀତ ଗାଇଲ।
କୋଉ ଗୀତ ଗାଇବି, କୋଉ ଗୀତ? ହଁ, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ରୁହ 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 ରୁହ, ଏଇ ଯୋଉ ତମେ ସେଇ ଯୋଉ ଛାତି ତଳେ ଘରଟା ବନେଇଲ, ଇଟା, ବାଲି, ସିମେଣ୍ଟ, ରଡ ଏସବୁ କୋଉଠି ପୁରେଇଲ?
ସେଥି 2 ବଖରା ଖଣ୍ଡେ ଫାଙ୍କା ହବ କି? ମତେ ଟିକେ ଘର ଭଡ଼ା ଦେଇଥାନ୍ତ।
ସାର୍, ମୋ ମନ ତଳେ ଗୋଟିଏ ବୋଲି single room with latrine bathroom attach. ମୋର ମୋ ବୟଫ୍ରେଣ୍ଡ ଆଡ଼ଜଷ୍ଟ କରି ରହୁଛି। ସିଏ ଖଟ ଉପରେ ଶୋଇଲା, ମୁଁ ଖଟ ତଳେ, ନହେଲେ ମୁଁ ଖଟ ତଳେ ଶୋଇଲେ ସେ ଖଟ ଉପରେ। ଆଉ ଆଡ଼ଜଷ୍ଟ ସାର୍, କୋଉଠି ଆପଣଙ୍କୁ ନେଇ ଆଡ଼ଜଷ୍ଟ କରିବି କହିଲେ? ସାର୍, ହଁ, ଆଉ ଗୋଟେ ରୁମ୍ ଅଛି, କିନ୍ତୁ ସେଥିରେ ଲାଟ୍ରିନ୍ ସୁବିଧା ନାହିଁ। ଆପଣ ଯଦି ଜରିରେ କାର୍ଯ୍ୟକ୍ରମ ସାରିକି ବାହାରକୁ ଛାଟି ଦେଇପାରିବେ, ତାହେଲେ ମୋର କିଛି ଅସୁବିଧା ନାହିଁ।
ତମେ ଭଲ ସବୁ କହିଲ ଯେ, ହେଲେ କ'ଣ ହବ ନା, ଛୁଇଁଲାନି ମୋ ତଳି ପେଟକୁ ଜମା ଛୁଇଁଲାନି। ତମେ ଆସ ଆସ, ଯାଅ, ତମେ ଟିକେ ପରିବର୍ତ୍ତନ ହେଇକି ଆସ।
ଖୁସି ଯଦି ହେଲା ପରଦେଶୀ ଦୁଃଖ।
ନେକ୍ସଟ। କିଏ ହବ ରଜ ବାନ୍ଦେରୀ ଚଣ୍ଡାଳିଲ, କିଏ ହବ ରଜ? ହଁ, ହେଲା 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 ହେଲା।
ଆଚ୍ଛା, ତମେ କ'ଣ ପଢୁଛ?
ସାର୍, ମୁଁ +3 ସାଇନ୍ସ କରୁଛି, ବାୟୋଲୋଜି।
କି ଲୋଜି?
ଇତିହାସ, ଇତିହାସ।
ଓହୋ, ଆଚ୍ଛା ଆଚ୍ଛା। ଆଚ୍ଛା କହିଲ, ମହାତ୍ମା ଗାନ୍ଧୀଙ୍କ ଜନ୍ମ କୋଉଠି ହେଇଥିଲା?
ମେଡିକାଲରେ।
କିନ୍ତୁ କୋଉ ମେଡିକାଲରେ ତ କହିଲନି।
ମୋର କିଛି କାମ ନାହିଁ ନା କ'ଣ? ମୋର ଆଇବ୍ରୋ ସେଭ୍ କରିବାକୁ ମତେ ଟାଇମ୍ ହଉନି। କିଏ କୋଉଠି ଜନ୍ମ ହେଲା, କିଏ କୋଉଠି ମଲା, କିଏ କାହା ଘଇତା ଛାଡ଼ିକି ପଳେଇଲା, ମୁଁ ସେଟା ମନେ ରଖିବି? ଏତେ ଯଦି ଜାଣିବାର ଇଚ୍ଛା, ତମ ଗାଁ ଆଶା ଦିଦିକି ପଚାରି ଦଉନ।
ଆଚ୍ଛା କହିଲ, ବ୍ରଏଲର କୁକୁଡ଼ାର ପର ଧଳା କାହିଁକି?
ଆକ୍ଚୁଆଲି ସେ କୁକୁଡ଼ାଟାର ଘଇତା ମରିଯାଇଛି ତ, ସେଇଥିପାଇଁ ସେ ବିଧବା ହେଇଯାଇଛି, ସେଇଥିପାଇଁ ସେ ଧଳା ଦେଖାଯାଉଛି ଆଉ।
ଆଚ୍ଛା କହିଲ, 10 ଟଙ୍କାରେ ଗୁପଚୁପ କେତେଟା ଦିଏ?
ସାର୍, ମୁଁ 10 ଟଙ୍କା ତ ଦୂରର କଥା, ଟଙ୍କାଟେ ବି ଦିଏନି।
କାହିଁକି?
କାହିଁକି ନା ମୁଁ ଗୁପଚୁପ ବାଲାକୁ ଏମିତି ଦିଏ, ଏମିତି ଖାଏ। ଏଇ ଯେମିତି ଆଇଲା ବେଳେ ମୁଁ ଆପଣଙ୍କୁ ଦେଲି।
ତାହେଲେ ତ ତମେ ଦୋକାନୀକୁ ଏମିତି ଦେଇକି ଆଉ ଏମିତି ନେଇକି ମାସକର ସଉଦା ନେଇ ଆସୁଥିବ।
ନା ସାର୍, ମୁଁ ଏକା ବେଳକେ 5 ମାସ ପାଇଁ ନେଇକି ପଳେଇ ଆସେ, କାହିଁକି ନା ମୋ ଦ୍ୱାରା ଛୋଟ ମୋଟ କାମ ହୁଏନି।
ଆଚ୍ଛା କହିଲ, ଆଗରୁ ମୁନି ଋଷିମାନେ କୋଉଠି ତପସ୍ୟା କରୁଥିଲେ?
ସାର୍, ଋଷି କଥା ତ ମୁଁ କହିପାରିବିନି, କିନ୍ତୁ ମୁନ୍ନି ବଦନାମ ହୁଇ ଡାର୍ଲିଂ ତେରେ ଲିଏ।
ଆଚ୍ଛା ମାମା କହିଲ, ଲାଲକିଲ୍ଲା କୋଉଠି ଅଛି?
ସାର୍, ଲାଲ କିଲା କଥା ତ କହିପାରିବିନି, ମୋ ପକେଟରେ ଗୋଟେ ନାଲି କିଳା ଅଛି। ଅଧିକା ମୁଣ୍ଡ ଟିଣ କରିବ, ପୁରେଇ ଦେଇକି ଘୁରେଇ ଦେବି।
ଏତିକି ନା ଆଉ କିଛି କହିବ?
ସାର୍, ପିଲାବେଳୁ ମୋର ଗୋଟେ ଇଚ୍ଛା ଥିଲା, ମୁଁ ଟିକେ ପାତିରଞ୍ଜନ ସାରଙ୍କ ସାଙ୍ଗରେ ହେଇଥାନ୍ତି।
ମୋ ସାଙ୍ଗେ ନାଚିବ? ମୋ ସାଙ୍ଗେ ନାଚିବେ? ଶିଖ ତାଠୁ ଶିଖି।
କଣ ସିଏ ହଉଛି ଦେଖିନି, ହେଇଥିବ ବୋଲି ଭାରି ଉଚ୍ଛନ୍ନ ଓ।
ଶୁଣ ଶୁଣ, ଏ ଜଜ୍ ମାନେ ତମକୁ ସିଲେକ୍ସନ୍ କରୁନଥିଲେ। ମୁଁ ତମ ପାଇଁ ଗୋଟେ ପ୍ରାଇଜ୍ ଆଣିଛି। ତମେ ନେକ୍ସଟ ଟାଇମ୍ ପାଇଁ ସିଲେକ୍ସନ୍ ହେଲ। ଏଇ କଦଳୀ ଭିତରେ ମୋ ନମ୍ବର ଅଛି, ରାତିରେ କଲ୍ କରିବ ହେଲା। ଏ ନେକ୍ସଟ ପରଫର୍ମର, ଚାଲ ଚାଲ।
କିଏ ହବ ରଜ ବାନ୍ଦେରୀ?
ଆରେ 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 ମାଉସୀ, ତମେ କୁଆଡ଼େ ପଳେଇ ଆଇଲ? ତମେ ଭୁଲ ଜାଗାକୁ ପଳେଇ ଆଇଛ। ଗଲ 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 ଏଠୁ।
କଣ ହେଲା? ଏଟା କଣ ତମର ସେଇ ରଜ ବାନ୍ଦେରୀ ଶୋ ନୁହେଁ କି?
ହଁ ଯେ, ହେଲେ ତମେ ବା ଦର ବୁଢୀ ହେଲଣି, ତମର କଣ ଆଉ ସେ ସେକ୍ସି ଫିଗର ଅଛି?
ମଲା ମଲା, କିଏ କହିଲା ତମକୁ? କିଏ କହିଲା? ମୋର ସିନା ଉପର ବାଳ ପାଚି ଯାଇଛି, ଭିତର ବା ପୁରା କଞ୍ଚା ଅଛି।
ମାଉସୀ, ଖରାପ କଥା ଗୁଡ଼ା କହୁଛ କହିଲ। ଗଲେ ଏଠୁ, ଯାଅ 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 ଯାଅ।
ବାଡ଼ିକିଆ ତୁ ମତେ ଯିବାକୁ କହୁଛୁ? ନାଇଁ ନା, ବାଡ଼ିକିଆ ତୁ ମତେ ଯିବାକୁ କହୁଛୁ? ବାଡ଼ିକିଆ ତ ବାଉଁଶ ବୁଡୁ, ବାଡ଼ିକିଆ ତ ସ୍ତ୍ରୀ ରାଣ୍ଡ ହଉ, ବାଡ଼ିକିଆ ତ ମେସିନ ଉପରେ ଟ୍ରାକ୍ଟର ଚଢି ଯାଉ।
ଝାଡ଼ା ବାନ୍ତିଆ ଛତରଖିଆ ବେଧୁଆ ଘୋଡ଼ା।
ରୁହ ମାଉସୀ, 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 ହାର୍ଡ ହେଇଯାଉଛି ମାଉସୀ।
ତୁ ଭରୁଙ୍ଗା ମୁଆଁ କାଳିଆ ବଦା, ତମ ଘରେ ଜମା ପାଣି ନାହିଁ, ତୋର ଭାରି ହାର୍ଡ ହେଇଯାଉଛି। ଦେଖିନି ତା ମୁହଁଟା କୋଉଭଳିଆ ଦେଖାଯାଉଛି। I, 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 I.
ମାଉସୀ, ମାଉସୀ, ଥାଉ ଥାଉ, ୟାଙ୍କୁ ଟିକେ ଛାଡ଼ିବା। ତମେ ଟିକେ ପରିବର୍ତ୍ତନ ହେଇକି ଆସ।
ହଇଲୋ, ପାଉଡର ଖାଇ ପୁଟି ମାରି ମୋର 2 ଇଞ୍ଚ ପୁଟି ଲିପିକି ପଳେଇ ଆସିଛି। ତା ଓଠଟା ଦେଖିନି, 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 2 ଇଞ୍ଚ ଫୁଲିଗଲାଣି ଏସିଆନ ପେଣ୍ଟ ମାରି।
ଏ ମାଉସୀ, ଆରେ ଆକୁ କିଏ ବିଦା କରେ? ଏ ହୁନପରି, ଆରେ ବିଦା କରେ ଆକୁ। ଏ ଏ ଏ।
ମାଉସୀ, ତୋ ଗୋଡ଼ ଧରୁଛି ମାଉସୀ, ତୁ ପଳା ଏଠୁ, ଆମ ବେପାର ଉଠିଯିବ। ମାଉସୀ, ତୁ ପଳା, ମାଉସୀ, ତୁ ପଳା।
ଅନାନି ହୁନପଳି, ଖାଲି ତୁ କହୁଛୁ ବୋଲି, ନହେଲେ ଆଙ୍କ 14 ପୁରୁଷ ଉଦ୍ଧାର କରିଦେଇଥାନ୍ତେ।
ଓହୋ, ହୁନୁପେଳି ବଞ୍ଚେଇ ଦେଲା।
କିଏ ହବ ରଜ? ଇଏ ମ୍ୟାଡ଼ାମ, ଆଜି କ'ଣ ପୁରା ବଢ଼ିଆ ଲାଗୁଛ। ଆଉ କ'ଣ ମେକଅପ୍ ପୁରା ମାରିକି ପୁରା ଚଇନ୍ ଚିକଣ ହେଇକି ଆସିଛ ନା?
ଲାଳାଶିଷ, କାହିଁକି ଲାଳୁଆ ଭଳିଆ ହଉଛ?
ହଉ, ଯିବା ଯିବା, ନେକ୍ସଟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହଁ, ହେଲା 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 ହେଲା। ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନାଁ ହଉଛି ଗୁଣ୍ଡୁରି।
କୋଉଠୁ ଆଇଛ?
କଳାବଦା ସାର୍, କଳାବଦା।
କଳା ବୋଦା? ଆଚ୍ଛା, ସେଠି କଣ ସବୁ ବୋଦା ଗୁଡ଼ା କଳା? ଖଇରିଆ କେହି ନାହାନ୍ତି ନା ଧଳା କେହି ନାହାନ୍ତି?
ଆଉ କଣ ତମ ଆଡ଼େ ସବୁ ଧଳା ବୋଦା ଥାନ୍ତି?
ଓହୋ ସାର୍, ବୋଦା କଳା ହଉ କି ଧଳା ହଉ, କାମ ତ ଏକା ନା।
ଆଚ୍ଛା, ତମେ ରାମାୟଣ ପଢିଛ?
ହଁ।
ଆଚ୍ଛା, ଦେଖି କହିଲ, ରାମଚନ୍ଦ୍ର କେତେ ବର୍ଷ ପାଇଁ ବନବାସ ଯାଇଥିଲେ?
ସାର୍, 14 ବର୍ଷ ସାର୍, 14 ବର୍ଷ।
ଇଏ ହନୁଆ ମ୍ୟାମ୍, ମୁଁ କ'ଣ ଶୁଣିଥିଲି 7 ବର୍ଷ ନା କ'ଣ ପା, ଇଏ କ'ଣ 14 ବର୍ଷ କହିଲାଣି?
ଓହୋ ଲାଳସା, ତମେ ବୁଝୁନ। ଆରେ ଖାଲି କଣ ରାମଚନ୍ଦ୍ର ଯାଇଥିଲେ? ସୀତା ବି ଯାଇଥିଲେ। ରାମଚନ୍ଦ୍ର 7 ବର୍ଷ, ସୀତା ବି 7 ବର୍ଷ, ହେଲା ନା 14 ବର୍ଷ? କିଛି ବୁଝୁନାହାନ୍ତି।
ଠିକ ଠିକ।
ଆଚ୍ଛା, ତମେ ସବୁଠୁ ଅଧିକା କାହାକୁ ଭଲ ପାଅ?
ସାର୍, ଆମର ଗୋଟେ ବିଲାତି କୁକୁର ଅଛି, ମୁଁ ତାକୁ ବହୁତ ଭଲ ପାଏ।
ବିଲାତି କୁକୁର? ଗୋଟେ କାମ କରୁନ, ଆମ ଘରେ କଲରା ପତ୍ରିଆ ବାଘ ଅଛି, ତାକୁ ଭଲ ପାଉନ। ଆରେ ଆମ ଭଳିଆ ଟୋକା ଥାଉ ଥାଉ ତ କୁକୁର ମାନଙ୍କୁ ଭଲ ପାଉଛ? ସେ ମୋର ବି ଗୋଟେ କୁକୁର ଅଛି, ତା କାଲି ରାତିରେ ତାର ମୋର ବେଡ୍ରେ ଶୋଇଥିଲୁ, ସେ ତାର ଟିକେ ମୁତି ଦେଇଥିଲା, ଟିକେ ହଗି ଦେଇଥିଲା, କିନ୍ତୁ ବେଡ୍ରେ ପଡ଼ିନଥିଲା। କାହିଁକି?
ନାଇଁ ସାର୍, ମୁଁ ଜାଣିନି ସାର୍।
କାହିଁକି ନା ମୁଁ ତାକୁ ହଗିସ୍ ପିନ୍ଧେଇ ଦେଇଥିଲି।
ଆଚ୍ଛା, କହିଲ ଦେଖି, ଏ ଦୁନିଆଟା କେମିତି?
ସାର୍, ଭାରି ଅଜବ ଏ ଦୁନିଆ। ଏଠି ବରା ଗୋଲ ଆଉ ସିଙ୍ଗଡ଼ା ମୁନିଆ।
ଆଚ୍ଛା, ତମେ ଯୋଉ କହିଲ ସିଙ୍ଗଡ଼ାଟା ମୁନିଆ, ମୋର ଏଠି କ୍ୱେଶ୍ଚନଟା ହେଲା କି କେତେ ମୁନିଆ? ଅପସନ୍ 1 ଛୁଞ୍ଚି ଭଳିଆ, ଅପସନ୍ 2 ଶାବଳ ଭଳିଆ, ଅପସନ୍ 3 କୋଦାଳ ଭଳିଆ, ନା ଅପସନ୍ 4 ଅଚଞ୍ଚା କିଳା ଭଳିଆ।
କି ବାଳ କଥା ଗୁଡ଼ା କହୁଛ କହିଲ? ସିଙ୍ଗଡ଼ାଟା ତମେ ଖାଇବ ନା କୋଉଠି ଖେଚିବ? ମୁନିଆ କେତେ ମୁନିଆ, ପାଲା ଚଲେଇଛ ଏଠି।
ତମେ କ'ଣ ଏତେ ଖରାପ ଆନ୍ସର ଦଉଛ କହିଲ?
ସାର୍, ମତେ ଯିଏ ଖରାପ କହେ ମୁଁ ତାକୁ ମାନସିକ ରୋଗୀ ଭାବି କ୍ଷମା କରିଦିଏ। ସାର୍, ମୋ ସେ ରଜ ବାନ୍ଦେରୀ ହେବା ଦରକାର ନାହିଁ, ମୁଁ ଯାଉଛି।
ତମେ ଯାଅ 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 ଯାଅ, ନେକ୍ସଟ ଟାଇମ୍ ଆସ।
ଏ ରୋ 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 ରୋ, ତମେ ଟିକେ ପରିବର୍ତ୍ତନ ହୁଅ।
Hello sir.
ଆଚ୍ଛା, ତମେ କୋଉଠୁ ଆଇଛ?
ରସୁଲଗଡ଼, ଚଣ୍ଡିଗଡ଼, ଭେଣ୍ଡିଗଡ଼।
କଣ କରିବ?
ଆକ୍ଚୁଆଲି ମୁଁ କ'ଣ କରିବି ମୁଁ ଜାଣିନି, ହେଲେ ମୁଁ ନାଳାସୀ ସାର୍ଙ୍କ ସହିତ ଡାନ୍ସ କରିବି।
ଓହୋ, ଆଚ୍ଛା, ତମେ ଲାଳାଶିଷ ସାର୍ଙ୍କ ସହିତ ଡ୍ୟାନ୍ସ କରିବ? ଲାଳାଶିଷ ସାର୍, ଆରେ ଲାଳାଶିଷ କୁଆଡ଼େ ଗଲା? ଆରେ କୁଆଡ଼େ ଗଲା ସାର୍? ଆରେ ଲାଳାଶିଷ, ତମ ତୋଲଟା, ତମ ପ୍ୟାଣ୍ଟଟା କାଇଁ କାଢିଛ?
ଇଏ କଥା କ'ଣ କି, ଏଇଟା ଗରମ ହଉଥିଲା ତ ଟିକେ ଖୋଲି ଦେଇଥିଲି ଆଉ।
ଆଉ ସେଇଟା କାଇଁ ପିନ୍ଧିଲୁ? ସେଇଟା ଖୋଲି ଦେଇ ପଳେଇଲୁ, ପୁରା ପବନ ଭଲ ସେ ଆସିଥାନ୍ତା।
ଟିକେ ଟିକେ ଖାଲି ଟିକେ, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଦେଇକି ଆଉଛି। ଟିକେ ଟିକେ, କୁଆଡ଼େ ଯାଉ, ଟିକେ ଖାଲି ଟିକେ।
କ'ଣ ସେ କଳମୁଣ୍ଡା ପେଣ୍ଟ ଫେଣ୍ଟ କାଢ଼ିକି ସେ ଜାଗାଟା ଆବର୍ଜନା କରିସାରିଲେଣି।
ହଁ, ସେଟା ନାଳୁଆଟା ବା, ତାର ବହି ପଡୁଛି ସବୁବେଳେ।
ଭଲ ପାଉଛନ୍ତି ମତେ ତ ଦିଲ ଦେଇଛନ୍ତି ତତେ, ତୋ ନାଁରେ ସିନ୍ଦୁର ପିନ୍ଧି ଶଙ୍ଖା ନାଇଛନ୍ତି ମତେ। ମୁଁ ଥାଉ ଥାଉ ଚୋରା ପିରତି କଲେ ତୁ କାହା ସ୍ୱାଥିରେ? ହଁ, କେଚି ଦେବି ଶାବଳ ମୁଁ ତୋ ପଛରେ, କେଚି ଦେବି ଶାବଳ ମୁଁ ତୋ ପଛରେ।
ଖୁସି ଯଦି ହେଲା।
ହେଲେ ସେମିତି ହୁଏ।
ହଁ। ନାଳୁଆ।
ଆଚ୍ଛା, ତମର ବୟଫ୍ରେଣ୍ଡ ଅଛି?
ହଁ, ଅଛି।
କାଇଁ, ତମର ଦରକାର କି? ସମସ୍ତେ ଆସିଲେ ତାଙ୍କୁ ପଚାରୁଛନ୍ତି ତମର ବୟଫ୍ରେଣ୍ଡ ଅଛି। ଏଇଟା ସିନା ଆମେ ପଚାରିବା କଥା, ମ୍ୟାଡ଼ାମ ପଚାରୁଛନ୍ତି ତମେ ତା ବୟଫ୍ରେଣ୍ଡ ହବ।
ଆଚ୍ଛା, ତମ ଯଦି ବ୍ରେକଅପ୍ ହେଇଗଲା ତାହେଲେ ତମେ କ'ଣ କରିବ?
ମ୍ୟାଡ଼ାମଙ୍କର ଗୋଟେ ବୟଫ୍ରେଣ୍ଡ ସଂସ୍ଥା ଅଛି, ତମେ ଆଙ୍କ ସଂସ୍ଥାରେ ଆସି ଯୋଗଦାନ ଦେବ।
ନା ମ, ବ୍ରେକଅପ୍ ହେଇଗଲା କ'ଣ କରିବ? ମୁଁ ଅଛି ନା, ତମେ ମନ ଗୋଟା ଗଲାବେଳକୁ ନେଇଯିବ, ହେଲା, ସେଟା କରିଦେବା।
ହଁ, ଲାଳା ସାର୍ ନମ୍ବର ନେଇଯିବ।
କ'ଣ?
ତାଙ୍କ ଲାଳାଂଶ ପାଇଁ ତାଙ୍କ ଜଳୀୟ ଅଂଶ ଶୁଖିଗଲାଣି, ପୁରା ଶୁଖିକି ନର୍ଦ୍ଦମା ହେଇଗଲାଣି ପରା। ହଁ, ସାର୍ ଟିକେ ରହୁଛି ଲାଳାଂଶ।
ଆରେ ହୁନପାଣି, ଆଙ୍କୁ ଗୋଟେ ବେଲା ଫେଲା ଦେ ରେ, ୟାଙ୍କର ନାଳ ସବୁ ଗଳି ପଡ଼ିଲାଣି।
ତମ ଯଦି ବ୍ରେକଅପ୍ ହେଇଗଲା ତାହେଲେ ତମେ କ'ଣ କରିବ?
ନା ସାର୍, ସେମିତି କେବେ ବି ହବନି। ମୋ ବୟଫ୍ରେଣ୍ଡ ମୋ ପାଇଁ ସବୁ କିଛି ଛାଡ଼ିଦବ, ହେଲେ ମୋତେ ଛାଡ଼ିବନି।
ଆଚ୍ଛା, ସେ ତମ ପାଇଁ କ'ଣ କ'ଣ ଛାଡ଼ିଛି?
ସାର୍, ସେ ଆଗରୁ ରାଉଳ ଗୁଣ୍ଡି ଖାଉଥିଲେ, ମୁଁ ଆସିବା ପରେ ଏବେ ସେ ଛାଡ଼ି ଦେଇଛନ୍ତି।
ଓ ଆଚ୍ଛା।
କିନ୍ତୁ ସାର୍, ସେ ଏବେ ଟିକେ ସାଇକେଲ ଖଇନି ଚାଖି ଦଉଛନ୍ତି।
ଆଚ୍ଛା, ତାହେଲେ ତମ ଖଇନି ପତ୍ର ତ ପାଟିକି ପଳେଇ ଆସୁଥିବ।
କ'ଣ?
ଆଚ୍ଛା, ମତେ ଫାଇନାଲି କୁହ, ତମ ଯଦି ବ୍ରେକଅପ୍ ହେଇଗଲା ତମେ ତ କ'ଣ କରିବ?
ଆଉ ମୁଁ ଅଛି।
ଆରେ, ମୁଁ ଅଛି ରେ।
ନା, ମୁଁ ନାଳୁଆଟା, ମୁଁ ଅଛି।
ଓହୋ, ତମେ ଦି ଜଣ ଟିକେ ପରିବର୍ତ୍ତନ ହେଲ, ତାଙ୍କୁ ଟିକେ କହିବାକୁ ଦିଅ।
କ'ଣ ଆଉ କରିବି? ହ୍ୟୁମାନ ସାଗରର ପଛପଟା ଗୀତ ଶୁଣିବି, ଆଉ ହ୍ୱାଟ୍ସଆପ୍ରେ ଡିପି ରିମୁଭ୍ କରିବି, ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଟିକେ ଆଟିଟ୍ୟୁଡ୍ ବାଲା ଷ୍ଟାଟସ୍ ଦେବି, ଆଉ ଇନଷ୍ଟା ରିଲ୍ରେ ଆସିକି ଶୁଣ ଛୁଆ ଶୁଣ ଧନ କହିକି ଟିକେ ସୋଦାସୋଦି କରିବି। ଆଉ 2-3 ଦିନ ଗଲା ପରେ ଗୋଟେ ନୂଆ ବୟଫ୍ରେଣ୍ଡ ନେଇକି ଜୟଦେବ ବାଟିକା ଯିବି।
ହଉ ତ ଛାଡ଼, ତମେ ମୋ ନମ୍ବରଟା ରଖିଥାଅ। 2 ମାସ ଖଣ୍ଡେ ପରେ ଯଦି କିଛି ସୁବିଧା ସୁବିଧା ହେଲା ମୋତେ ଟିକେ ଚାନ୍ସ ଦେବ। ଆଉ କ'ଣ ନା କ'ଣ କହୁଛନ୍ତି ସାର୍? ସବୁ ତ ସାର୍ ଆନ୍ସର୍ ଠିକ୍ ଠାକ୍ ଦେଲା, ସିଲେକ୍ଟ କରିବା।
ହଁ, ସିଲେକ୍ଟ କରିବ। ଆସ, କଦଳୀ ନେଇଯାଅ।
ଆରେ ଶୁଣ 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 ଶୁଣ, ଟିକେ ଶୁଣ, ଶୁଣ। ତମେ ସିଲେକ୍ଟ ହେଲ ଯେ, କିନ୍ତୁ ନେକ୍ସଟ ଟାଇମ୍ ଆଉ ଟିକେ ପରିବର୍ତ୍ତନ ଆଣିବ, ହେଲା?
ମ୍ୟାଡ଼ାମ ଯାହା କହିଲେ ଠିକ୍ ଠିକ୍, ବୁଝିକି ଆସିବ। ନେକ୍ସଟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହଁ, ହେଲା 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 ହେଲା। ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନାଁ ନା ଲୋପାମୁଦ୍ରା, ମତେ ନା ଘରେ ଡାକନ୍ତି ବେଙ୍ଗୁଲି।
ବେଙ୍ଗ ଆଲୋ ମା ବେଙ୍ଗୁଲି, କ'ଣ କରିବ?
ମୁଁ ନା ଗୀତ ଗାଇବି।
ଗୀତ ଗାଇବ? ହଉ, ଗାଅ ଗାଅ, ଗୀତ ଗାଅ।
Washing powder Nirma, washing powder Nirma, दूध की सफेदी निरमा से आए, रंगीन कपड़ा भी खिल खिल जाए, सबकी पसंद निरमा निरमा।
ଆଚ୍ଛା, ଏଇଟା ତମର ଗୀତ?
तुम हुस्न परी तुम जाने जहां, तुम सबसे हसीं तुम सबसे जवां, सौंदर्य साबुन निरमा, सौंदर्य साबुन निरमा।
ତମ ବାପାଙ୍କର ନିର୍ମା ଫ୍ୟାକ୍ଟ୍ରି ଅଛି ବୋଧେ, ଖାଲି ବ୍ରାଣ୍ଡ ପ୍ରମୋସନ କରୁଛ।
ହଁ, ଠିକ ଠିକ, ସେୟା ହିଁ ହେଇଥିବ।
ନାଇଁ ସାର୍, କାଲି ନା ଏ ଗୀତଟା ଟିଭିରେ ଦଉଥିଲା, ସେଥିରେ ଶୁଣିଦେଲି ତ ଟିକେ ଗାଇଦେଲି ଆଉ।
କ'ଣ ଆଉ କିଛି ଶିଖିଛ ନା ବାସ୍ ଏତିକି?
ନା ସାର୍, ଆହୁରି ଅଛି ନା। ବିକୋ ଟର୍ମେରିକ ନୁହେଁ କସ୍ମେଟିକ, ବିକୋ टर्मेरिक आयुर्वेदिक क्रीम, खाने से पहले सादा हाथ धोना है, कभी ना भूलेंगे हो, साबुन से सच्चा है, साबुन से अच्छा है, डेटॉल डेटॉल हो।
ଓ ଥାଉ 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 ଥାଉ, ସେତିକି ଥାଉ। ସାର୍, ଆଉ କ'ଣ ପଚାରିବା ନା?
ନା, ଆଉ କିଛି ପଚାରିବାନି, ତାଙ୍କୁ ଛାଡ଼ିବା, ତାଙ୍କୁ ଟିକେ ପରିବର୍ତ୍ତନ ହବାକୁ ଛାଡ଼ିବା। ଆଚ୍ଛା, ତମେ ଟିକେ ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହେଇକି ଆର ବର୍ଷ ଆଡ଼ିକି ଟିକେ ଚେଷ୍ଟା କର। ଯାଅ ଯାଅ, ତମେ ଯାଅ ଯାଅ। ନେକ୍ସଟ।
ରୁହ, ନେକ୍ସଟ। ବାଳ ସତୀ କଣ ଗୋଟେ ଧଜା ଚଲେଇଛନ୍ତି, ଆମ ପେଟ ଉଠି ଉଠେଇକି ମାନେ କ'ଣ ମୋର କ'ଣ ହେଇଗଲାଣି, ସେ ଗୋଟେ ଚଲେଇଛନ୍ତି। ଏ ପାର୍ଟରେ ଆଉ କିଛି ହବନି, ଯାହା କରିବ ସେକେଣ୍ଡ ପାର୍ଟରେ କର। ଏ ହୁନୁପାଳି ଆଇଲୁ, ଗୋଟେ ଗାମୁଛା ଟିକେ ଦେଲୁ।
କିଏ ହବ ରଜ ବାନ୍ଦେରୀ ଚଣ୍ଡାଳି ଲୋ, କିଏ ହବ ରଜ ବାନ୍ଦେରୀ, କିଏ ହବ ରଜ ବାନ୍ଦେରୀ ଚଣ୍ଡାଳି ଲୋ, କିଏ ହବ ରଜ ବାନ୍ଦେରୀ।